ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଗ୍ରାଣ୍ଡ welcome କରିବ ବିଜେଡି। ବିମାନବନ୍ଦରରୁ ନବୀନ ନିବାସ ବିଶାଳ ରୋଡ୍ ଶୋ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି। ଗଜପତି ମୋହନାରେ ଡେଙ୍ଗୁ ଆତଙ୍କ, 31 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ସେପଟେ ଖପ୍ରାଖୋଲ ଦେହର୍ଦ ଗାଁରେ ଝାଡ଼ାବାନ୍ତି, 2 ଦିନରେ ଗୋଟିଏ ପରିବାର 2 ଜଣଙ୍କର ମୃତ୍ୟୁ। କ୍ୟାମ୍ପ କରି 10ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି ମେଡିକାଲ ଟିମ୍। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କର ଉତ୍ପାତ। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି 22 ଟିକିଆ ହାତୀପଲ। ସେପଟେ ପୁରୀ ପିପିଲିରେ ପିମ୍ପୁଡ଼ିଙ୍କ ଦୌରାତ୍ମ୍ୟ, ଗାଁରେ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। 24 ପାଇଁ ଚାଲିଲାଣି କସରତ। ଦକ୍ଷିଣ ଟ୍ରିପ୍ରେ ଯାଇ ଚେନ୍ନାଇରେ କେଜରିୱାଲ, ସେପଟେ ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ନୀତିଶ କୁମାର। ଜେଡିୟୁ ବୈଠକକୁ କଲେ ସମ୍ବୋଧନ। ବିଜେପିକୁ ତଡ଼ିବା ଲାଗି କେସିଆର ଦେଉଛନ୍ତି ରଣହୁଙ୍କାର। ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହେବେ ଲିଜ୍ ଟ୍ରସ୍। ନିର୍ବାଚନ ହାରିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ଅଲ୍ଟିମେଟ୍ ଖୋଖୋରେ ଚାମ୍ପିୟନ ହେବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଓଡ଼ିଶା ଜଗନ୍ନାଥ ଟିମ୍। ବିମାନବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ।